ରାଉରକେଲା ରେଳ ଷ୍ଟେସନରେ ଆଜି ଜଣେ ନାବାଳିକା ସହ ୨ ଜଣ ଯୁବତୀଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ସମୟରେ ଟ୍ରେନରେ ଥିବା ଜଣେ ଆରପିଏଫ୍ ଯବାନଙ୍କ ସନ୍ଦେହ ହେବା ଯୋଗୁଁ ଏହାର ତଦନ୍ତ କରି ଯୁବତୀ ଚାଲାଣ ଅଭିଯୋଗରେ ଜଣେ ଯୁବକକୁ ରାଉରକେଲା ଜିଆରପିଏଫ୍ ଥାନାରେ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଝାରଖଣ୍ଡ ଅଞ୍ଚଳର ସୁରୁଜ ଲୁଗୁନ ନାମକ ଜଣେ ଯୁବକ ଜଣେ ନାବାଳିକା ଓ ୨ ଜଣ ଯୁବତୀଙ୍କୁ ନେଇ ଟ୍ରେନ୍ ଯୋଗେ ପଞ୍ଜାବ ନେଉଥିଲେ। ଟ୍ରେନ୍ରେ ଆସୁଥିବା ସମୟରେ ଟ୍ରେନ୍ରେ ଥିବା ଜଣେ ଆରପିଏଫ୍ ଯବାନଙ୍କୁ ଏନେଇ ସନ୍ଦେହ ହୋଇଥିଲା। ଏନେଇ ସେ ଯୁବତୀମାନଙ୍କୁ ପଚରାଉଚରା କରିବା ପରେ ପ୍ରକୃତ କଥା ଜଣାପଡ଼ିଥିଲା। ଏହାସହ ସେ ସୁରଜକୁ ମଧ୍ୟ ପଚରାଉଚରା କରିବା ପରେ ସୁରଜ ସେମାନଙ୍କୁ ପଞ୍ଜାବ ନେଉଥିବା କଥା ସ୍ୱୀକାର କରିଥିଲେ। ଏହାପରେ ଆରପିଏଫ୍ ଯବାନ ରାଉରକେଲା ରେଳ ଷ୍ଟେସନ ଟ୍ରେନ୍ ପହଞ୍ଚିବା ପରେ ଯୁବକଙ୍କୁ ଜିଆରପିଏଫ୍ ଥାନାକୁ ହସ୍ତାନ୍ତର କରିଥିଲେ। ଜିଆରପିଏଫ୍ ପୋଲିସ ଯୁବକଙ୍କୁ ଗିରଫ କରିବା ସହ 9821ରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।